ଯୁଗେ ଯୁଗେ ମହାପ୍ରଭୁ, ମହାପ୍ରଭୁ କୋଉ ଯୁଗରୁ ପ୍ରଭୁଙ୍କର ରଥଯାତ୍ରା ଚାଲି ରହିଛି। ସରକାର ଆସିବେ, ସରକାର ଯିବ, କିନ୍ତୁ ପ୍ରଭୁଙ୍କର ଘୋଷଯାତ୍ରା ଜାରି ରୁହେ। କ'ଣ ପାଇଁ ଘୋଷଯାତ୍ରା ନା କଥାରେ ଅଛି, ରଥାରୂଢ଼େ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ବାମନ ଅବତାରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ଆଉ ନାହିଁ। ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ପ୍ରତ୍ୟେକ ବର୍ଷ ଆସନ୍ତି। ମୁଁ ଆଜ୍ଞା ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ନବୀନ ବାବୁଙ୍କ ସରକାର ସମୟରେ ଭକ୍ତମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଥିଲେ। ଆପଣମାନେ ମଧ୍ୟ ଜାଣିଥିବେ, ନବକଳ ସମୟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରୀକ୍ଷେତ୍ର ପୁରୀରେ ଏକାଠି ହୋଇଥିଲେ, ଏକତ୍ରିତ ହୋଇଥିଲେ। ସମ୍ପୂର୍ଣ୍ଣ ବ୍ୟବସ୍ଥା, ରହଣିର ବ୍ୟବସ୍ଥା, ଦର୍ଶନର ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ପରିମଳ ପର୍ଯ୍ୟନ୍ତ ନବୀନ ବାବୁଙ୍କ ସରକାର ସମୟରେ କରାଯାଇ ପାରିଥିଲା। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ ଆଜ୍ଞା, ଏ କିଛି ବର୍ଷ ହବ ଡବଲ ଇଞ୍ଜିନ ସରକାର, ବିଜେପି ସରକାର, ଯୋଉ ସରକାରର ଶାସନ ଗାଦିକୁ ଦାୟିତ୍ୱ ନେଇଛନ୍ତି, ପୁରୀ କି ଆଜ୍ଞା ଗୋଟେ ମରଣଯନ୍ତା ଭାବେ ଏମାନେ ଗଢି ତୋଳିଛନ୍ତି। ଗତ ବର୍ଷ ଆପଣମାନେ ଦେଖିଥିବେ କେତେ ଲୋକ ସେଠି ଷ୍ଟାମ୍ପେଡରେ ମୃତ୍ୟୁବରଣ କଲେ। କାହିଁକି ନା ଆଙ୍କର କୋର୍ଡିନେସନର ଅଭାବ ବିଭାଗ ବିଭାଗ ଭିତରେ, ଶ୍ରୀମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ଏ ତିନି ଜଣଙ୍କର କୋର୍ଡିନେସନ ଅଭାବରେ ଲୋକମାନେ ମୃତ୍ୟୁବରଣ କଲେ। ତାର ଉତ୍ତରଦାୟୀ କିଏ ଆଜ୍ଞା? ଏ ସରକାର ଉତ୍ତରଦାୟୀ ନୁହଁ। ଦାୟିତ୍ୱ ଖସେଇବା ପାଇଁ ଜଣ ଜଣଙ୍କ ମୁଣ୍ଡ ଉପରେ ଦୋଷ ଲଦେଇ ଆଜ୍ଞା ନିଜରୁ ଦାୟିତ୍ୱ ଖସଉଛନ୍ତି। ଏ ବର୍ଷ ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ବର୍ଷା ପାଗ, ଯୋଉ ପରିମାଣର ଶ୍ରୀକ୍ଷେତ୍ରକୁ ଲୋକ ଆସିବା କଥା ସେତିକି ପରିମାଣର ଲୋକ ଆସିଲେ ନାହିଁ। ଆପଣ ଚିନ୍ତା କରନ୍ତୁ ଆଜ୍ଞା, ମହାପ୍ରଭୁଙ୍କର ନୀତିକାନ୍ତି କିପରି ଶୃଙ୍ଖଳିତ ହବ ସେଥିପାଇଁ ପ୍ରତ୍ୟେକ ବିଭାଗ ତତ୍ପର ରହିବା ଦରକାର। ଆମେ ରାଜ୍ୟସଭାର ସାଂସଦ ଭାବେ ଦୁଇ ଦୁଇଟି ସମନ୍ୱୟ ବୈଠକରେ ବସିଥିଲୁ, ଆଇନ ମନ୍ତ୍ରୀଙ୍କ ସମନ୍ୱୟ ବୈଠକ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମନ୍ୱୟ ବୈଠକ। ଦୁଃଖଦ କଥା, ଆମମାନଙ୍କର ମଧ୍ୟ ସୁଯୋଗ ନଥିଲା ସେଠି ମତାମତ ଦବା ଏବଂ ସେଠି କିପରି ଭଲ ଭାବରେ ରଥଯାତ୍ରା ସମନ୍ୱୟ କରାଯାଇ ପାରିବ ସେଥିପାଇଁ କୌଣସି ପ୍ରସ୍ତାବ ଦବା। ଇଏ କଣ ଗଣତନ୍ତ୍ର? ଏ ସରକାରରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ମୁଁ ପଚାରି ବୁଝିବା ପାଇଁ ଚାହେଁ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ, ଯଦି ପ୍ରସ୍ତାବ ଆସିବ, ଯଦି ପୁରୀର ଶ୍ରୀକ୍ଷେତ୍ରବାସୀ ହିସାବରେ ଆମେ ଲୋକପ୍ରତିନିଧି ହିସାବରେ ଯଦି ଗୋଟେ ମନ୍ତବ୍ୟ ଦେବୁ, ସେ ମନ୍ତବ୍ୟକୁ ନୋଟ କରି କିପରି ଭଲ ବ୍ୟବସ୍ଥା କରାଯାଇପାରିବ ସେଥିପାଇଁ ସରକାର ନିଶ୍ଚିତ ରୂପେ ତତ୍ପର ରହିବା କଥା ନା। ଆମେ ସମସ୍ତଙ୍କର କଥାକୁ ବନ୍ଦ କରିବୁ ଏବଂ ଆମେ ଯାହା ଚାହୁଁଛୁ ତାହା କରିବୁ। ଏଇ ଯୋଉ ଗର୍ବ, ଏ ଗର୍ବ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ଗର୍ବ ଗୁଞ୍ଜନ ବାନା ମହାପ୍ରଭୁଙ୍କର ଉଡୁଛି, ଗତକାଲି ଦେଖେଇଛନ୍ତି। ତେଣୁ ମୁଁ ତ ସମସ୍ତଙ୍କ ସାମ୍ନାରେ ଆପଣମାନଙ୍କ ପାଖରେ ତାଙ୍କୁ ନିବେଦନ କରିବି, ଯାଇ ମହାପ୍ରଭୁଙ୍କ ପାଖରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀ ଯାଇକି ମହାପ୍ରଭୁଙ୍କ ପାଖରେ ଅଧିଆ ପଢନ୍ତୁ, ମହାପ୍ରଭୁଙ୍କ ପାଖରେ ଶରଣ ନିଅନ୍ତୁ, ମହାପ୍ରଭୁ ଦେଖିବେ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ କରାଯାଇ ପାରିବ। ଆପଣ ଚିନ୍ତା କରନ୍ତୁ, ନବଯୌବନ ଦର୍ଶନ ଯୋଉଦିନ ହେଇଥିଲା ବହୁତ ଭକ୍ତ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଇଥିଲେ। ତା ପରଦିନ ଗୋଟେ ସମୟ ମିଳିଲା। ପ୍ରତ୍ୟେକ ବର୍ଷ ଯୋଉଦିନ ନବ ଯୌବନ ଦର୍ଶନ ହୁଏ ତା ପରଦିନ ରଥଯାତ୍ରା ହୁଏ। ଏଥର ତ ଯଥେଷ୍ଟ ସମୟ ଥିଲା, କଣ ଅସୁବିଧା ହେଇଗଲା ପ୍ରଶାସନର ସମନ୍ୱୟ ରଖିବାରେ? କେବଳ ନିଜର ଦିଣ୍ଡିମ ପିଟିବାରେ ବ୍ୟସ୍ତ। ଆପଣ ଶିଖିବାର ଅଛି ନବୀନ ବାବୁଙ୍କଠୁ, ଆପଣ ପଚାରି ବୁଝିବାର ଅଛି ନବୀନ ବାବୁଙ୍କଠୁ ଯେ ରଥଯାତ୍ରା ସମନ୍ୱୟ ବୈଠକ କରି ରଥଯାତ୍ରା କିପରି ଶୃଙ୍ଖଳିତ ପ୍ରତ୍ୟେକ ବର୍ଷ କରାଯାଉଥିଲା। ନିଜର ଦିଣ୍ଡିମ ପିଟି ଆଜି ଲୋକମାନଙ୍କର ମୃତ୍ୟୁବରଣ କରିଛନ୍ତି ଲୋକମାନେ। ମର୍ଚିକୋଟ ଛକଠାରେ ଷ୍ଟାମ୍ପେଡ ହେଲା, 300ରୁ ଉର୍ଦ୍ଧ୍ୱ ଲୋକ ମେଡିକାଲରେ ପଡ଼ିଲେ। ଗତକାଲି ସଞ୍ଜୟ ଦାସ ବର୍ମାଙ୍କଠୁ ଆରମ୍ଭ କରି ଉମାକାନ୍ତ ସାମନ୍ତରାୟଙ୍କଠୁ ଆରମ୍ଭ କରି ମୁଁ ମଧ୍ୟ ନିଜେ ସେଠି ପ୍ରେଜେଣ୍ଟ ଥିଲି। ଆଜ୍ଞା କଣ କହିବି, ଗୌଡ଼ିଆ ମଠର ଗୋଟେ ବୁଢୀ ମାଟେ, ତାର ଅବସ୍ଥା ଯାହା, ସିଏ କହୁଛି ମତେ ପଡ଼ିଗଲି, ଉଠେଇବାକୁ ଲୋକ ନାହାନ୍ତି। ମୁଁ କହୁଛି ଆଜ୍ଞା, କଲିକତାରୁ ସୁଦୂର ଲୋକ ଆସିଥିଲେ, ତାଙ୍କ ଲାଙ୍ଗୁଏଜକୁ କେହି ବୁଝିପାରୁନଥିଲେ। ସେ ଖାଲି କହୁଛନ୍ତି ମତେ ଥଣ୍ଡା ଲାଗୁଛି। ଏଠି ଯୋଉମାନେ ଷ୍ଟାଫ ସେଠି କାର୍ଯ୍ୟରତ ଥିଲେ ସେଠି ଖାଲି ହସୁଥିଲେ। ମୁଁ ସିଡିଏମଙ୍କ ସହିତ ଡାକିକି କଥା ହେଲି ଯେ ଇଏ କିଏ ବ୍ୟବସ୍ଥା, ଡକ୍ଟର ସେଠି ନାହାନ୍ତି। ପୁରୀ ମେଡିକାଲ ଗୋଟେ ରେଫରାଲ ମେଡିକାଲ ଭାବେ ବର୍ତ୍ତମାନ ପୁରୀରେ ଗଣତି ହେଉଛି। କାହିଁକି? ନବୀନ ବାବୁଙ୍କ ସରକାର ସମୟରେ ଏମସିଏଚ ବିଲ୍ଡିଂ ହେଲା, ନ୍ୟୁ ବିଲ୍ଡିଂ ହେଲା, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ହେଲା, ଏତେ ଡାକ୍ତରଙ୍କୁ ସେଠି ରହିଲେ, କଣ କରୁଛନ୍ତି ସେମାନେ? ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ବିପର୍ଯ୍ୟସ୍ତ। ସେଠି ସ୍ୱାସ୍ଥ୍ୟ ମନ୍ତ୍ରୀ ଆସୁଛନ୍ତି ଘଟଣା ଘଟିବାର 5-6 ଘଣ୍ଟା ପରେ। କୋଉଠି ଥିଲ ତମେ ମାନେ? ପଲ୍ଲୀଶ୍ରୀ ମେଳା ସେଠି ବୁଲୁଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ, ପଲିସି ଚେଳା ବର୍ତ୍ତମାନ ବନ୍ଦ କରିଦେଲେ। କଣ ପାଇଁ ବନ୍ଦ କଲେ? ଯେତେବେଳେ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ଆସନ୍ତି, ପଲ୍ଲୀଶ୍ରୀ ମେଳାରେ ବୁଲିକି କିଛି ସମୟ କାଟନ୍ତି ଏବଂ ଯାହା ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଥାଏ ନିଅନ୍ତି। ଏଥର ମଧ୍ୟ ପଲ୍ଲୀଶ୍ରୀ ମେଳା ବନ୍ଦ କରିଦେଲେ। କେବଳ ପଲ୍ଲୀଶ୍ରୀ ମେଳା କଥା କହିବିନି ଆଜ୍ଞା, ଆପଣ ଦେଖନ୍ତୁ, ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ପାଇଁ ସଦାବେଳେ ଅପେକ୍ଷା ରକ୍ତ ଥାନ୍ତି। ରଥ ସମନ୍ୱୟ ବୈଠକରେ କହିଥିଲେ ପ୍ରତ୍ୟେକ ଜାଗାରେ ଏଲଇଡି ଲଗା ହବ, ଠାକୁରଙ୍କ ବିଷୟରେ ନୀତିକାନ୍ତି ବିଷୟରେ କରାଯିବ। ଯେତେବେଳେ ବର୍ଷା ଅହରହ ଚାଲିଛି, ସେତିକି ସମୟରେ ଭକ୍ତମାନେ ଅପେକ୍ଷା କରିଛନ୍ତି କେତେବେଳେ ରଥାରୂଢ଼ ହେବେ ମହାପ୍ରଭୁ, କେତେବେଳେ ମହାପ୍ରଭୁଙ୍କର ଦର୍ଶନ ହବ। କୌଣସି ସୂଚନା ନାହିଁ ଆଜ୍ଞା। ଦଳା ଚକଟାରେ ସେତେବେଳେ ଲୋକଙ୍କର ଯୋଉ ପ୍ରାଣ ଆଜି ହରେଇଲେ, ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ କରିବି, ଯୋଉ ଲୋକମାନେ ପ୍ରାଣ ହରାଇଛନ୍ତି ତାଙ୍କୁ କମ୍ପେନସେସନ ଦିଆଯାଉ। ତାଙ୍କ ପରିବାରର ସେ ପିଲାଙ୍କୁ, ସେ ଲୋକଙ୍କୁ ତ ଆମେ ଫେରେଇ ପାରିବା ନାହିଁ। ତେଣୁ ସରକାର ଦୃଷ୍ଟି ଦେବାର ଦରକାର। ଆଉ ଯୋଉ ଆହତ ମାନେ ମେଡିକାଲରେ ପଡ଼ି ଦଳା ଚକଟାରେ ଆହତ ହେଇଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରି ତାଙ୍କୁ କମ୍ପେନସେସନ ଦିଆଯାଉ। ଖାଲି ସେତିକି ନୁହେଁ ଆଜ୍ଞା, ରଥଯାତ୍ରା ସମୟରେ ଇଏ ହେଲେ ଜିଅନ୍ତା ନାଗ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କ ପାଖରେ ଯିଏ ଗର୍ବ କରିଛି, ଯୋଉ ଦେଖେଇ ହବା ପାଇଁ ଏ ବିଜେପି ସରକାର, ମୁଖ୍ୟମନ୍ତ୍ରୀ ଏ ଯୋଉ ଦେଖେଇ ହବାର ବ୍ୟବସ୍ଥା କରିଥିଲେ ଯେ ଆମେ ନୀତିକାନ୍ତି ସହଳ କରିଛୁ, ଆମେ ରଥଯାତ୍ରା ଭଲରେ କରିଦେବୁ, ମହାପ୍ରଭୁ ଦେଖେଇଲେ ଇଏ ଜିଅନ୍ତା ନାଗ ଦେହରେ ହାତ ମାଇଲେ ଯାହା ଡର ରହିବା ଦରକାର, ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ସେବା କରୁଛନ୍ତି ସେତେବେଳେ ଆପଣଙ୍କ ଭିତରେ ମଧ୍ୟ ସେ ଡର ରହିବା ଦରକାର। ଯଦି ସମର୍ପଣ ଭାବ ନ ହବ, ତାହେଲେ ମହାପ୍ରଭୁ ଗତ ବର୍ଷ ଆପଣ ଦେଖିଥିଲେ, ଏ ବର୍ଷ ମଧ୍ୟ ଦେଖୁଛନ୍ତି। ତେଣୁ ଆସନ୍ତା ଦିନମାନଙ୍କରେ ଆମର ଅନେକ ନୀତିକାନ୍ତି ଅଛି, ବାହୁଡ଼ା ଅଛି, ସୁନାବେଶ ଅଛି, ଅନେକ ଲୋକ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି। ତେଣୁ ମୋର ଆପଣମାନଙ୍କ ମାଧ୍ୟମରେ ନିବେଦନ ରହିବ ସରକାରଙ୍କ ପାଖରେ, ସରକାର ଦୃଷ୍ଟି ଆକର୍ଷଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏ ମହାପ୍ରଭୁ ଇଏ ହେଲେ ଜୀବନ୍ତ ଠାକୁର, ଏ କୋପରେ ଆପଣମାନେ ମଧ୍ୟ ସରକାରରେ ରହିପାରିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।